ମ୍ୟାନହୋଲ୍ରେ ପଡ଼ି ଯୁବକ ଗୁରୁତର। ଗୁରୁତର ଯୁବକ ହସ୍ପିଟାଲରେ ଭର୍ତ୍ତି। ଘଟଣା ନିଶ୍ଚିନ୍ତକୋଇଲି ବ୍ଲକ ଦଶମାଣିଆ ସାଙ୍କିଲଠାରେ ଘଟିଛି। ପାଣି ନିଷ୍କାସନ ପାଇଁ ରାସ୍ତା କଡ଼ରେ ଅର୍ଦ୍ଧନିର୍ମିତ ଡ୍ରେନ୍ର ଚାମ୍ବରକୁ ଠିକାଦାର ଖୋଲାମେଲା ଛାଡ଼ି ଦେଇଛନ୍ତି। ଏହି ମନୁଷ୍ୟକୃତ ଅଜଣା ଖାଲରେ ପଡ଼ି ଜଣେ ଯୁବକ ଆହତ ହୋଇଛନ୍ତି। ତାଙ୍କୁ ପ୍ରଥମେ ସ୍ଥାନୀୟ ନିଶ୍ଚିନ୍ତକୋଇଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ସେଠାରୁ କଟକ ସ୍ଥାନାନ୍ତର କରାଯାଇଛି। ଘଟଣାକୁ ନେଇ ପୀଡ଼ିତ ଯୁବକଙ୍କର ପରିବାର ପକ୍ଷରୁ ନିଶ୍ଚିନ୍ତକୋଇଲି ଥାନାରେ ଲିଖିତ ଅଭିଯୋଗ କରାଯାଇଥିବା ବେଳେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚଙ୍କ ନିକଟରେ ଅଭିଯୋଗ କରିଛନ୍ତି।
11 ନମ୍ବର ୱାର୍ଡ଼ ରାସ୍ତା ପୁରା ଚାମ୍ବର 6 ଫୁଟର ଗୋଟେ ଗଡ଼ା କରିଛନ୍ତି। ସେଥିରେ ମୁଁ କାଲି ସନ୍ଧ୍ୟା 6ଟା ବେଳେ ଆସୁଥିଲି, କୌଣସି ଇଏ ନାହିଁ, ମାନେ ବନ୍ଦ ନାହିଁ, କିଛି ଇଏ ନାହିଁ। ମଣିଷ ମୁଁ ଚାଲି ଚାଲି ଆସୁଥିଲି, ସେଥିରେ ଗଳି ପଡ଼ିଥିଲି। ମୋତେ ଦୁଇ ଜଣ ଟେକିକି ଉଠେଇଲେ। ମୋର ଛାତି ମାଡ଼ ହେଇଯାଇଛି ଓ ଆଣ୍ଠୁ, ଡାହାଣ ପଟ ଆଣ୍ଠୁ ମାଡ଼ ହେଇଯାଇଛି, ହାତରେ ବି ଇଏ ହେଇଯାଇଛି।
ତା ଦେହରେ ମୁଁ ଥରେ ପଡ଼ିକିରି ମୋର ସାଇକେଲ ରିମ୍ ଗୋଟା ଭାଙ୍ଗିଲା। ଏ କାଲି ଗୋଟିଏ ପିଲା ପଡ଼ିକିରି ସିଏ ଦଦରା ହେଇଛି, ମରଣ ସାଙ୍ଗରେ ଲଢ଼େଇ କରୁଛି। ଏମିତିଆ କଥା। ଆଉ ଆମେ ପିଲା ଛୁଆ ବି ସ୍କୁଲକୁ ଯାଇପାରୁନାହାନ୍ତି। 6 ମାସ ଖଣ୍ଡେ ପିଲା ଛୁଆ ସବୁ ଘରେ ରହୁଛନ୍ତି। ଏଇସବୁ ଅସୁବିଧା ଆଉ।
ପିଲା ତାର ଘରକୁ ଯାଉଥିଲା, ସେ ପଡ଼ିକିରି ସେ ଖମା ଦେହରେ ଗୋଡ଼ ହାତ ଭାଙ୍ଗିଛି, ଯେଉଁଥିରେ କି ମେଡ଼ିକାଲ ପର୍ଯ୍ୟନ୍ତ ବି ସେ ଗଲାଣି, କଟକ ତାକୁ ରେଫର କରାହେଇଛି। ତ ଏ ଅବସ୍ଥା ଯେଉଁଥିରେ କି ତୁରନ୍ତ ଏ କାମ ନ କଲେ ଆମେ ବଡ଼ ଅସୁବିଧାର ସମ୍ମୁଖୀନ ହେଉଛୁ। ଆଉ କାରବାର ପାଇଁ ପିଲା ଛୁଆ କେହି କାରବାର ହେଇପାରୁନାହାନ୍ତି, ବଡ଼ ଅସୁବିଧା ହେଉଛି।
ବିଭାଗୀୟ କର୍ତ୍ତୃପକ୍ଷ ଯେଉଁମାନେ ଅଛନ୍ତି, ଦାୟିତ୍ୱରେ ଅଛନ୍ତି, ସେମାନେ ତାଙ୍କ କାର୍ଯ୍ୟକ୍ରମଟାକୁ ଠିକ୍ ଠିକ୍ କରେଇ ନିଅନ୍ତୁ। ଆମ ଗ୍ରାମବାସୀଙ୍କୁ ଯେମିତି ବିପଦମୁକ୍ତ ଅବସ୍ଥାରେ ଆମର ସେ ଡ୍ରେନ୍ କାର୍ଯ୍ୟକ୍ରମ ସାରନ୍ତୁ। ଦ୍ୱିତୀୟ କଥା ହେଲା, ଆଉ ଯେଉଁ ଏଭଳି ଭୁଲ କାମ କରିଛନ୍ତି ତାଙ୍କ ଉପରେ ତଦନ୍ତ କରାଯାଇ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।